ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ମିଶନ 120କୁ ନେଇ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ପ୍ରତିକ୍ରିୟା ରଖିଛନ୍ତି। ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ହସି ପକାଇଛନ୍ତି ନବୀନ। ସାମ୍ବାଦିକ ଜଣକ ପ୍ରଶ୍ନ କରିଥିଲେ, ଅମିତ ଶାହଙ୍କ ଦୃଢ଼ୋକ୍ତିରେ କୌଣସି ଭୀତି ଅଛି କି? ଏହାର ଉତ୍ତରରେ ନବୀନ କହିଥିଲେ, ଏଥିରେ କୌଣସି ଭୀତି ନାହିଁ। ଗତକାଲି ବଲାଙ୍ଗୀରରେ ଅମିତ ଶାହ କହିଥିଲେ, ବିଜେପି ଆଗାମୀ ସାଧାରଣ ନିର୍ବାଚନରେ 120ରୁ ଅଧିକ ଆସନ ପାଇବ।
How to see the claim of 120 plus? What is the basis? Is there any basis?
I certainly can't see any basis at all.
ସେ ହସଟା ଆଜି ହେଇଗଲା।
ବିଜେପିର ମିଶନ 120 ପ୍ଲସ୍ ଟାର୍ଗେଟ ନେଇ ନବୀନଙ୍କ ଏହି ପ୍ରତିକ୍ରିୟା। ଗଣମାଧ୍ୟମର ଜଣେ ପ୍ରତିନିଧି ବିଜେପିର ଏହି ଟାର୍ଗେଟ ପଛରେ କୌଣସି ଭିତ୍ତି ଅଛି କି ନାହିଁ ବୋଲି ପ୍ରଶ୍ନ କରିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ନବୀନ ଏବଂ ହସି ଦେଇଛନ୍ତି।
कल पूरा दिन मैं ओडिशा में रहा। अलग अलग भाषण के अंदर मैंने सरकार बनाने की बात करी। नवीन बाबू ने मीडिया में प्लांट कराया कि अमित शाह जी 120 सीट नहीं बोल रहे हैं। नवीन बाबू, 120 इसलिए नहीं बोल रहा हूं कि इससे भी ज्यादा दिखाई पड़ रही है।
ଭବାନୀପାଟଣାରେ ପ୍ରଥମ ସାଧାରଣ ସଭାରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମିଶନ 120ର କଥା ନ ଉଠାଇବା ପରେ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ ଏହା ପରଦିନ ବଲାଙ୍ଗୀର ସାଧାରଣ ସଭାରେ ମିଶନ 120 କଥା ଉଠାଇଥିଲେ ଶାହା।
कल पूरा दिन मैं ओडिशा में रहा। अलग अलग भाषण के अंदर मैंने सरकार बनाने की बात करी। नवीन बाबू ने मीडिया में प्लांट कराया कि अमित शाह जी 120 सीट नहीं बोल रहे हैं। नवीन बाबू, 120 इसलिए नहीं बोल रहा हूं कि इससे भी ज्यादा दिखाई पड़ रही है।
How to see the claim of 120 plus? What is the basis? Is there any basis?
I certainly can't see any basis at all.
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।